9 କିଲୋମିଟର ଡ୍ରପ୍ ଅଛି। ପ୍ରାଇସ୍ ଅଛି 212 ଟଙ୍କା। 20-21 ମାଇଲେଜ୍ ଆସିଛି ଗାଡ଼ିର ମାତ୍ର, ଉତ୍ତରା ଟାଙ୍କିରେ CNG ପକେଇକି। ଆଜି ପୁଣି ଭାଙ୍ଗିଗଲା। ରଖିଥିଲି, କେଡ଼େ ସୁନ୍ଦର ହେଇଯାଉଥିଲା, ଷ୍ଟାଣ୍ଡଟା ଭାଙ୍ଗିଗଲା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଜୁଲାଇ 10 ତାରିଖ, ଗୁରୁବାର। ଟାଇମ୍ ଏଇନା ଆସି ବାଜିଲାଣି ଦିନ 1:30 ବାଜିଲାଣି। ଏଇନା ମୁଁ ଅନଲାଇନ୍ କଲି। ଦେହ ଖରାପ ଥିଲା 2 ଦିନ, ଷ୍ଟ୍ରାଇକ୍ ଅଛି 3 ଦିନ ହେଲାଣି, ଜାଣିଛନ୍ତି ଆପଣମାନେ। ତ 2 ଦିନ ମୋ ଦେହ ବି ଖରାପ ଥିଲା। ଆଜି ଏଇନା ଟିକେ ଭଲ ଲାଗିଲା। ପାସ୍ ନେଇକି, CNG ବି ନଥିଲା, CNG ପକେଇଲି, ପାସ୍ ନେଇକି ଖାଇ ଦେଇକି ଅନଲାଇନ୍ କଲି। ଏଇନା ରାପିଡ଼ୋରେ ଗୋଟେ ବୁକିଂ ବାଜିଛି। ଉବେରରେ ପାସ୍ ନେଲି ଗୋଟେ ଦିନିଆ 150 ଟଙ୍କିଆ, କିନ୍ତୁ ରାପିଡ଼ୋରେ ଗୋଟେ ବୁକିଂ ବାଜିଛି ଲକ୍ଷ୍ମୀସାଗର କୋଟାକ ମହିନ୍ଦ୍ରା ବ୍ୟାଙ୍କ ପାଖରୁ କିଟ୍ ପଟିଆ ନା କ'ଣ ପାଇନା। ପିକଅପ୍ କରିବା ଆଉ ଦେଖିବା କେତେ ଟଙ୍କା କ'ଣ ମିଳୁଛି, କେତେ କିଲୋମିଟରରେ। ରାପିଡ଼ୋ ପ୍ରିମିୟମରେ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି ହାଫ୍ ଡେରେ ଆଉ କେତେ ଟଙ୍କା ଗ୍ୟାସ୍ ପଡ଼ିବ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ବୁକିଂଟା ଯେଉଁ ବାଜିଥିଲା, ସେଇଟା ଆଣିକି ଏଇନା ଡ୍ରପ୍ କରିଦେଇଛି। ପଟିଆ ନନ୍ଦନ ବିହାର ଥିଲା, କିନ୍ତୁ ସେ ଆମର କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ରୁ ଜଷ୍ଟ ଟର୍ନ ନେଉ ନେଉ ସେଇଠି ଓହ୍ଲେଇ ଗଲେ। ମୁଁ ଆସିକି ବସିଛି ଏଇଠି। ଏଇଟା ଚନ୍ଦ୍ରଶେଖରପୁର BDA colony district ସେଣ୍ଟରରେ। ଦେଖନ୍ତୁ, ଦେଖେଇଥିଲା ସେ ଯେତିକି ଟଙ୍କା, ସେଇ ନନ୍ଦନ ବିହାରକୁ ସେତିକି ଟଙ୍କା ହିଁ ମିଳିଲା, 336 ଟଙ୍କା ହିଁ ମିଳିଲା। ଦେଖନ୍ତୁ, ସାମନ୍ତ ବିହାର ଚନ୍ଦ୍ରଶେଖରପୁରରେ ଡ୍ରପ୍ କରିଦେଲେ। କଟକ ରୋଡ଼ ଲକ୍ଷ୍ମୀ ସାଗର ନେଇକି ଆସିଥିଲି। 327 ଟଙ୍କା ଫେୟାର ମିଳିଲା। ପ୍ରାଇମ୍ରେ ବାଜିଥିଲା, ରାପିଡ଼ୋ ପ୍ରିମିୟରରେ। ବସିଛି ଏଇଠି। ଏଇଠୁ ଖାଲି ଏଇନା ପୁରୀ ବୁକିଂ ହିଁ ବାଜୁଛି, ଘନ ଘନ ପୁରୀ ବୁକିଂ। ଦୁଇ ତିନିଟା ଖଣ୍ଡେ ଉବେରରେ ବାଜିଲାଣି ତିନି ଥର। ତ ପୁରୀ ଆଡ଼କୁ ଯିବା କଥା ନୁହଁ, ଡ୍ରାଇଭର ଭାଇମାନେ ଯେହେତୁ ଷ୍ଟ୍ରାଇକ୍ କରିଛନ୍ତି। ତ ଯାହା ଟାଉନ୍ ଭିତରେ ଯାହା ହେଉଛି ଖୁଚୁରୁ ମୁଚୁରୁ କରନ୍ତୁ, ବାକି ବାହାରକୁ ଯିବାଟା ଉଚିତ ନୁହେଁ ଆଜ୍ଞା। ତ ଦେଖିବା, ଏଇଠି ଏଇନା ବସିଛି, କେତେବେଳେ ପୁଣି ବୁକିଂ ବାଜିବ ଏଇଠୁ। ତ ଫ୍ରେଣ୍ଡସ୍, ବସିଥିଲେ ଏଇନା କେୟାର ହସ୍ପିଟାଲ ଲାଇନ୍ରେ। ଏଇନା ଆଉ ଗୋଟେ ବୁକିଂ ଅଛି ରାପିଡ଼ୋରେ। ଏଇଠୁ 200 ମିଟର ଦେଖାଉଛି। ପାଖରୁ ବାଜିଛି ବୁକିଂଟା। ଖଣ୍ଡଗିରି ମଣିପାଲ ହସ୍ପିଟାଲ ଲେଖା ହେଇଥିଲା। ତ ସେ ଆଖପାଖରେ କେଉଁଠି ବି ହେଇଥିବ, ସେପଟ ଏରିଆରେ, ଖଣ୍ଡଗିରି ଏରିଆରେ। ଯିବା ଏଇନା ପିକଅପ୍ କରିବା ପାଇଁ। ଯେଉଁ ଆସିଲେ, ଆସିକି ଏଇନା ଏଇ ଲୋକେସନରେ ପହଞ୍ଚିଲି। ପହଞ୍ଚିଲେ ଆସି ସେ କଷ୍ଟମର ଯିଏ କ୍ୟାନସଲ୍ ମାରିଦେଲା। ମୋତେ ଲାଗୁଛି ଏଠି ଯେଉଁ ଅଲ୍ଟୋଟା ବସିଛି, ଏଇ ଡ୍ରାଇଭର ଭାଇ ମହାଶୟ ହିଁ ହେଇଥିବେ। ଯେତେବେଳେ ମୁଁ ପଚାରିଲି ବେପାର କଥା, ମାନେ କେତେଟା ବୁକିଂ କରିଛ, ଗାଡ଼ିଟା ସେଇଠି ସ୍ଲୋ କରିଥିଲି, ସେଇଠି ହିଁ କ୍ୟାନସଲ୍ ହେଲା ନା ସେ ପାଖରେ ହିଁ। ତ ସେଇଠି ସ୍ଲୋ କରିକି ଗାଡ଼ିଟା ଯେତେବେଳେ ତାଙ୍କୁ ଅନେଇକି ପଚାରିଲି, ତ ମୁହଁଟା ଟିକେ ଶୁଖେଇ ଦେଇଥିଲେ। ମାନେ କଥା କହେ ନ କହେ ଭଳିଆ ଯେଉଁ ହଉନି, ପାଟି ଯେମିତି ଖନି ମାରେ, ସେ ଟାଇପ୍ର ହେଉଥିଲା। ତ କାହିଁ ବେକାର ଅଶାନ୍ତି ଗୋଟେ ଖାଲି ଖାଲି କ୍ରିଏଟ୍ କରିବି କହିକି ଆଉ କିଛି କହିଲିନି। ଆସିକି ଏଇଠି ମୁଁ ମୋର ଶାନ୍ତିରେ ଏଇଠି ବସିଗଲି। ଯାହା ହେଲା ହେଲା। ଏଇଠି ବସିଛି, ଦେଖିବା ଯେତେବେଳେ ଭାଗ୍ୟରେ ଥିବ ବୁକିଂ ସେତେବେଳେ ବାଜିବ, ଆଉ କ'ଣ ଯାହା ହେବ ଦେଖାଯିବ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଏଇନା ବାଜିଲାଣି 3ଟା 2 ବାଜିଲାଣି। ସେଇଠି ଯେଉଁ ଗୋଟେ ୱାଗନର ଅଛି ଦେଖୁଛନ୍ତି ସାମ୍ନାରେ, ସେଇ ପାଖରୁ ଏଇନା ଗୋଟେ ବୁକିଂ ବାଜିଛି। ସତ୍ୟନଗର ଜନପଥ ଲେଖା ହେଇଥିଲା। ତ 7 କିଲୋମିଟର ଡ୍ରପ୍ ଅଛି। ତ ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଉବେରରେ ବାଜିଛି ବୁକିଂଟା।
ଫ୍ରେଣ୍ଡ, ଚନ୍ଦ୍ରଶେଖରପୁର ଆଣିକି ଏଇନା ଡ୍ରପ୍ କଲି ସତ୍ୟନଗର ହୋମ୍ ଟାଉନ୍ ଯେଉଁ ମଲ୍ ଅଛି ସେଇଠି। ଆଉ ତାର ପ୍ରାଇସ୍ ମୋତେ 7 କିଲୋମିଟର ମିଳିଲା 152 ଟଙ୍କା। ନିରଞ୍ଜନ ବାବୁଙ୍କୁ କଲ୍ କରିଥିଲି, ସିଟ୍ଟା ଯେଉଁ ଚିରି ଯାଇଛି ସେଇଠି ସିଲେଇବା ପାଇଁ ସେ ବମିଖାଲ ଝାଡ଼ପଡ଼ା ପାଖରେ କେଉଁଠି ଗୋଟେ ସେ ବୁଝିଛନ୍ତି, 400 ନା 500 ଟଙ୍କା କ'ଣ ନେବ କହୁଛି, ଯାଇକି ତାକୁ ସିଲେଇ ଦେବା। ଯେହେତୁ କଷ୍ଟମର ବସିଲେ ରେଟିଂ ଖରାପ କରିଦେବେ, ଖରାପ ସିଟ୍ ପ୍ରିମିୟର ଯିଏ ବୁକିଂ କରିଥିବ, ତାପରେ ସେ ତାପରେ ଅଧିକ ବି ଚିରି ବି ଯିବ, ପ୍ଲସ୍ ରେଟିଂ ବି ଖରାପ ହେବ। କରି ହିଁ ଦେଲେ କାମ ସରୁ। କାହିଁକି 2 ଦିନ ତ ଏମିତିରେ ମୋ ଦେହ ଖରାପ ଥିଲା, ଘରୁ ଉଠିକି ହିଁ ପାରୁନଥିଲି। ଆଜି ଉଠିକି ଆସିଛି ଯେହେତୁ ଗୁରୁବାର ଅଧା ଟାଇମ୍ ଛାଡ଼ନ୍ତୁ, ଯେଉଁ 150 ଟଙ୍କା ଦେଇକି ପେ କରିଥିଲି ଚଲେଇଥିଲି, 150 ଟଙ୍କା ତ ଉଠେଇ ଦେଇଛି। ଛାଡ଼, ଯାହା ହେବ ପଇସାଟା ଦେଇଦେଲେ ସକାଳୁ ବାକି ଇନକମ୍ କରିଦେବା। ଏଇନା ଆସି କଟକ ରୋଡ଼ରେ ପହଞ୍ଚିଲେଣି, ସେ ଅଛନ୍ତି ସେଇଠି, ଯାଇକି ସିଲେଇ ଦେବା ଏଇଟାକୁ। ସିଟ୍କୁ କଢ଼ା ହେଲା ଏଇନା, ଯିବ ସିଲେଇଆ ହେବ। ମୁଁ କହିଲି ବ୍ଲାକ୍ କଲର୍ର ସେଇଠିକି ମିଶେଇକି ଲଗେଇଦେବେ ତାକୁ, ନାଇଁ ଯଦି ପୁଣି ଭିଡ଼ି ହେଇକି ଚିରିଯିବ।
ସେ ଚିରିବନି ଆଉ।
ଚିରିଯିବ ବା, କାହିଁକିନା ଏଇଟା ଟାଣି ହେଇକି ଚିରିଲା ନା, କ'ଣ ଓରିଜିନାଲ୍ କପଡ଼ା।
ସେମିତି ମାନେ ବ୍ଲାକ୍ କଲର୍ ଲାଗୁନି ନା ତ ପୁରା ପିସ୍ ଚେଞ୍ଜ କରି ଏଇଟା କରିବ, ଏଇଟା କରିବ, ଏଇଟା ସିଲେଇ ହବ, ଏଇଟା ସିଲେଇ ହବ।
ଦେଖ କ'ଣ
ବ୍ଲାକ୍ କଲର୍ କେମିତି ଲଗେଇଦେବି ତାକୁ?
ତା ଟଙ୍କା ଛାଡ଼।
ତମ ପିଠି ଆଜି ପଳେଇଛି।
ହଁ।
ତମ ପିଠି ଆଜି ପଳେଇଛି।
କ'ଣ ଅଛି?
ତମ ପିଠି ପଳେଇଛି ଗାଡ଼ିର।
ଗାଡ଼ି କମ୍ପାନୀ ସୋରୁମ୍ରେ ଆସିଲା ଆସି ଏମିତି ଥାଉଛି, ଖାଲି କପଡ଼ା ଏଇଟା, ମାନେ ନର୍ମାଲ କପଡ଼ା, ତା ଉପରେ ସିଟ୍ କଭର ପଡ଼ୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଷ୍ଟ୍ରାଇକ୍ର ଚତୁର୍ଥ ଦିନ ବା ମୁଁ ଗାଡ଼ି ଚଲେଇଛି ଆଜି ଦ୍ୱିତୀୟ ଦିନରେ। ତ ଦେଖିବା ଆଜି କେତେ କିଲୋମିଟର ଗାଡ଼ି ଚାଲୁଛି, କେତେ ଟଙ୍କା କ'ଣ ଇନକମ୍ ହେଉଛି। କାଲି ତ ସନ୍ଧ୍ୟାରେ 2ଟା ହିଁ ବୁକିଂ କଲି, ତାପରେ ସିଟ୍ କଭର ସିଲେଇବାକୁ ପଳେଇଗଲି, ତ ସେପଟେ ଏପଟ ସେପଟ ହେଇକି ରହିଗଲି। ତ ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, କେତେ ସମୟ ଗାଡ଼ି ରନିଂ ହେଉଛି, କୁଆଡ଼େ ବୁକିଂ ବାଜୁଛି, କେତେ କିଲୋମିଟର ରନିଂ, କେତେ ଟଙ୍କା ଇନକମ୍ ହେଉଛି, ଆଜି ଦେଖିବା। ଟାଇମ୍ ତ ଏଇନା 9ଟା ବାଜିଛି, ଠିକ୍ 9ଟା ବାଜିଛି। 9ଟା ପୂର୍ବରୁ ଅନଲାଇନ୍ କରି ଘର ପାଖରେ ବସିଥିଲି, ସେଇଠୁ ଆସିକି ଏଇନା କଟକ ରୋଡ଼ରେ ବସିଛି। ଆଜି ତ ପ୍ରାୟ କେତେଟା ବସ୍ ଟ୍ରକ୍ ବି ଚାଲୁଛି, କ୍ୟାବ୍ ମାନେ ତ ବହୁତ ଚଲାଉଛନ୍ତି। ଆମେ ତ ଯାହା ହେଲେ ବି 2-2.5 ଦିନ ପୁରା ବନ୍ଦ କରିକି ରହିଲୁ, କିନ୍ତୁ ଏମିତିରେ ବି ବହୁତ ଗାଡ଼ି ଚାଲୁଛି। ନ ଚଲେଇଲେ ବି ଆମେ EMI ଦେଇପାରିବୁନି, କାହାର EMI ଦେବୁ କେମିତି? ସବୁ ଡ୍ରାଇଭର ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ତ ଯିଏ ଯାହାର ନିଜର ବସ୍ ଯାଇଛନ୍ତି, ଆମର ଯେଉଁମାନେ EMI ଅଛି ସେମାନେ ଦେବେ କେମିତି? ତ ଏନିୱେ ସେ ଯାହା ହଉ ପଛେ, ଆଜି ମୁଁ ବାହାରିଛି, ଦେଖିବା ସେ କେତେ କ'ଣ ଇନକମ୍ ହେଉଛି, କେତେ କୁଆଡ଼େ ଯାଉଛି, କେଉଁଠି କିଛି ଷ୍ଟ୍ରାଇକ୍ ମିଳୁଛି କି କ'ଣ ଜଣା ନାହିଁ କିଛି, ତା ବିଷୟରେ ମୁଁ କିଛି ଅବଗତ ନାହିଁ। କଟକ ରୋଡ଼ରେ ମ୍ୟାଙ୍ଗୋ ହୋଟେଲ ପାଖରେ, ତ ସେଇଠୁ ଏଇନା ଗୋଟେ ବୁକିଂ ବାଜିଲା ଓଡ଼ିଶା ଯାତ୍ରୀରେ, ନୟାପଲ୍ଲୀ ଲେଖା ହେଇଛି। 9 କିଲୋମିଟର ଡ୍ରପ୍ ଅଛି, ପ୍ରାଇସ୍ ଅଛି 212 ଟଙ୍କା। 1.1 କିଲୋମିଟର ପିକଅପ୍ ଅଛି, ମାନେ ଟୋଟାଲ୍ 10 କିଲୋମିଟର ଗାଡ଼ି ବୁଲିବ। ଓଲ୍ଡ ପୋଷ୍ଟ ଅଫିସ୍ ଲେନ୍ରୁ ପିକଅପ୍ ଅଛି, ତ ଆସିଲେ ନା you turn ନେଇକି ସାଇ ମନ୍ଦିରଠୁ, ଏଇଠୁ ପୁଣି ଏଇନା you turn ନେବାକୁ ପଡ଼ିବ ଲକ୍ଷ୍ମୀ ସାଗର ଟ୍ରାଫିକ୍ରୁ। ଓଲ୍ଡ ପୋଷ୍ଟ ଅଫିସ୍ ଲେନ୍ ଆସି ଲୋକେସନ୍ରେ ପହଞ୍ଚିକି ହେଲାଣି 5 ମିନିଟ୍। ଦେଖନ୍ତୁ ହେଇଗଲା, ଠିକ୍ 5 ମିନିଟ୍ ହେଇଗଲା। ଲୋକେସନ୍ ଦେଖାଉଛି ଏଇଠି, ସେଇଠି ଯେଉଁ ସେଲେରିଓଟା ଅଛି ସେଇଠି ଦେଖାଉଛି, ସେଇଠି ତା ସାମ୍ନାରେ ଗୋଟେ ଗଳି ଅଛି, ସେଇଠିକି ଦେଖୁଛି ଲୋକେସନ୍ଟା।
ଆସିକି ତ ପହଞ୍ଚି, ଏପର୍ଯ୍ୟନ୍ତ କେହି ଆସିବ ନାହିଁ। ମେସେଜର ବି ରିପ୍ଲାଏ କିଛି ନାହିଁ। 10ଟା 42ରେ ଆରାଇଭ୍ଡ କହିକି ମେସେଜ ବି ହେଇଛି, ରିପ୍ଲାଏ କିଛି ନାହିଁ। ପଛଟା ତ ରଶ୍ମିରେଖା ଆପାର୍ଟମେଣ୍ଟ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 2ଟା 26। ଆଜିର ପ୍ରଥମ ଟ୍ରିପ୍ ଏଇନା ଯାଇ କମ୍ପ୍ଲିଟ୍ ହେଲା। ଆଣିକି ହାଇଟେକ୍ ହସ୍ପିଟାଲରେ ଡ୍ରପ୍ କଲି ଲକ୍ଷ୍ମୀ ସାଗରରୁ। ମାନେ 1:05ରେ ତାର 24 ଘଣ୍ଟିଆ ପାସ୍ ଗୋଟେ ଦିନ ପାଇଁ ଯେଉଁ ନେଇଥିଲି, 24 ଘଣ୍ଟା ପାଇଁ, କାଲି ଦିନ 1ଟାରେ ସେଇଟା ସରିବ କହିକି ମାନେ ଭଲ ବୁକିଂ କୌଣସି ବି ଦେଉନି। 70 ଟଙ୍କିଆ ବୁକିଂ ଦେଉଥିଲା ଚାରି ପାଞ୍ଚଟା ଖଣ୍ଡେ, 70 ଟଙ୍କା, 80 ଟଙ୍କା। ଆଉ ଗୋଟେ ଦେଇଥିଲା ପୁରୀ ରିଟର୍ନ ଟ୍ରିପ୍ 2200 ଟଙ୍କା, ସେଇଟା କିନ୍ତୁ ଉଠିଲାନି। ମାନେ କେତେ କ'ଣ କଲେ ବି ଉଠିଲାନି। ସେଇଟା ଗୋଟେ, କଟକ ଗୋଟେ, ଭଲ ଭଲ ଟ୍ରିପ୍ ଦୁଇ ତିନିଟା ଦେଇଥିଲା, ସେଇଗୁଡ଼ା ଉଠିଲାନି। ପଟିଆ ଗୋଟେ, ମାନେ ଡିସପ୍ଲେକୁ ଭାଙ୍ଗି ଦିଅ ତମେ ମଡ଼େଇ ମଡ଼େଇ, ମାନେ ଆଙ୍ଗୁଠା ଛାପ କରି କରି, ସେ ବୁକିଂ ଉଠିଗଲା ହିଁ ନାହିଁ। ସେ ପାସ୍ ସରିଲା 1:05ରେ, ପୁଣି 1:06ରେ ନୂଆ ପାସ୍, ପାସ୍ଟା। ତାପରେ ଯାଇକି ଲକ୍ଷ୍ମୀ ସାଗର ବୁକିଂଟା ବାଜିଲା, ହାଇଟେକ୍ ହସ୍ପିଟାଲ ଆଣିକି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଲା 5.5 କିଲୋମିଟରକୁ 164 ଟଙ୍କା। ଡ୍ରପ୍ କରିକି ବସିଛି ଏଇନା ହାଇଟେକ୍ ହସ୍ପିଟାଲରେ। ଦେଖିବା ପୁଣି ଏଇଠୁ କେତେବେଳେ ବୁକିଂ। ଏଇନା ବାଜିଛି 2ଟା 35। ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ବାଜିଗଲା ହାଇଟେକ୍ ହସ୍ପିଟାଲ ଯେଉଁ ଅଛି ସେଇଠୁ। ଏଇଟା ତ କଲେଜରେ ପଟ ମୁଁ ଅଛି, ହସ୍ପିଟାଲ ପଟରୁ ବୁକିଂଟା ବାଜିଛି। 8-9 କିଲୋମିଟର ଡ୍ରପ୍ ଲୋକେସନ୍ ଅଛି। ଯିବା ଏଇନା ପିକଅପ୍ କରିବା ପାଇଁ, ଆର ଗୋଟେ ମେନ୍ ରୋଡ଼ ଦେଇକି ପଳେଇଯିବା। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ହାଇଟେକ୍ ହସ୍ପିଟାଲରୁ ଆଣି କର କ୍ଲିନିକ୍ରେ ଡ୍ରପ୍ କଲି, ୟୁନିଟ୍ 4 କର କ୍ଲିନିକ୍ରେ। ତାର ପ୍ରାଇସ୍ ମୋତେ ମିଳିଲା 8.5-9 କିଲୋମିଟରକୁ 229 ଟଙ୍କା। ଗୋରେ ଉବେର ଗୋରେ ହିଁ ବାସିଥିଲା। ଡ୍ରପ୍ କରିକି ଏଇନା ଏଠି ସାଇଡ଼୍ରେ କେଉଁଠି ଗୋଟେ ବସିବାକୁ ପଡ଼ିବ। ପୁଣି ତୃତୀୟ ବୁକିଂ ପାଇଁ ୱେଟ୍ କରିବାକୁ ପଡ଼ିବ ଏଇଠି, କେତେବେଳେ ବାଜିବ। ଫ୍ରେଣ୍ଡସ୍, ଆଜିର ତୃତୀୟ ବୁକିଂ ଟିକେ ମିଳିଯାଇଛି, ଯେଉଁଟାକି ଏଇ ୟୁନିଟ୍ 4 ଏରିଆରୁ ହିଁ ବାଜିଛି। ଭକ୍ତ ମଧୁସୂଦନ ନଗର ଲେଖା ହେଇଥିଲା, ପୋଖରୀପୁଟ ଆଡ଼କୁ, ଜାଗମରା ପୋଖରୀପୁଟ ଆଡ଼କୁ। ତ ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ ଟଙ୍କା ମିଳୁଛି, କେତେ କିଲୋମିଟର ଦେଖିବା। ସେଇଠି ଠିଆ ହେଇଛନ୍ତି ଦୁଇ ଜଣ, ସେମାନେ ହିଁ ଯିବେ। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ୍ ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆଣିକି ଡ୍ରପ୍ କଲି ଜାଗମରା ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ, ୟୁନିଟ୍ 4 ଏରିଆରୁ। ତାର ପ୍ରାଇସ୍ ମୋତେ ମିଳିଲା 7.5 କିଲୋମିଟରକୁ ସେଇ 160 ଟଙ୍କା। ଡ୍ରପ୍ କରୁ କରୁ ଆଉ ଗୋଟେ ଛୋଟିଆ ବୁକିଂଟେ ବାଜିଛି ଜାଗମରା ଟ୍ରାଫିକ୍ ପାଖରୁ, ପାତ୍ରପଡ଼ା ଲେଖା ହେଇଥିଲା। ତ ଏଇଟାକୁ ନେଇକି ଡ୍ରପ୍ କରିବା, ଦେଖିବା କେତେ କ'ଣ ମିଳୁଛି, କେତେ କିଲୋମିଟର ହେଉଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଧରା ପଡ଼ୁନି।
ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆଣିକି ଡ୍ରପ୍ କଲି ଲାଇଫ୍ ହୋଟେଲ। ସେ ବୁକିଂ କରିଥିଲେ ପାତ୍ରପଡ଼ା ପାଇଁ, ତ ପାତ୍ରପଡ଼ାରୁ ପୁଣି ଟ୍ରିପ୍ ଆଡ଼୍ କରିଦେଲେ ଲାଇଫ୍ ହୋଟେଲକୁ, ଯେଉଁଟା ଜନପଥରେ ଅଛି। ଆଣିକି ଏଇନା ଏଠି ଡ୍ରପ୍ କଲି। ଡ୍ରପ୍ କରିକି ପାର୍କିଂରେ ବସିଛି। ତାର ପ୍ରାଇସ୍ ମୋତେ ମିଳିଲା 17 କିଲୋମିଟରକୁ 311 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ଏଇନା ଆଉ ଗୋଟେ ବୁକିଂ ବାଜିଛି, ଉବେରରେ ବାଜିଛି, ଛୋଟିଆ ବୁକିଂଟେ, ଯେଉଁଟାକି ବିଏମ୍ସି ଭବାନୀ ମଲ୍ରୁ ଜଗନ୍ନାଥ ନଗର ଥିଲା। ଯିବା, ଏଇନା ପିକଅପ୍ କରିବା ପାଇଁ ଯାଉଛି। ଏପଟେ ଯିବା, ଏପଟେ ଏଇ ରାସ୍ତାରେ ମହର୍ଷି କଲେଜ ରୋଡ଼ରେ ବିଏମ୍ସି ଭବାନୀ ମଲ୍ ଯିବା, ପିକଅପ୍ କରିବା ଆଉ ଡ୍ରପ୍ କରିବା। କେତେ କିଲୋମିଟର ହେଉଛି, କେତେ ଟଙ୍କା ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଆଜିର ପଞ୍ଚମ ରାଇଡ଼୍ଟି କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ବିଏମ୍ସି ଭବାନୀ ମଲ୍ରୁ ଆଣିଲି, ଆଣିକି ଡ୍ରପ୍ କଲି ବାସୁଦେବ ନଗରରେ, ଯାହାର ପ୍ରାଇସ୍ ମୋତେ ମିଳିଲା 115 ଟଙ୍କା। ମାନେ 4 କିଲୋମିଟର, 4.5 କିଲୋମିଟରକୁ ପିକଅପ୍ କରିବା ପାଇଁ କିଲୋମିଟରଟେ, ମାନେ 5.5ରୁ 6 କିଲୋମିଟର, 6 କିଲୋମିଟରକୁ ପ୍ରାଇସ୍ ମୋତେ ମିଳିଲା 115 ଟଙ୍କା। ଗାଡ଼ି ବୁଲିଲା ଏଇ ଟ୍ରିପ୍ ପାଇଁ 6 କିଲୋମିଟର, ପୁଣି ଭିତରେ ଛାଡ଼ିକି ଆସିକି ଏଇନା 200 ମିଟର ବାହାରେ, ମାନେ ଧରିନିଅ 6 କିଲୋମିଟର, 6 କିଲୋମିଟର ମିଳିଲା ମୋତେ 115 ଟଙ୍କା। ବାସୁଦେବ ନଗର ଏପଟେ ଗଳି ଭିତରେ ଡ୍ରପ୍ କରିକି ଆସିକି ଏଇଠି କେନାଲ ରୋଡ଼ ସାଇଡ଼୍ରେ ବସିଛି। ପୁଣି ଆଜି ପୁଣି ଭାଙ୍ଗିଗଲା। ରଖିଥିଲେ କେଡ଼େ ସୁନ୍ଦର ହେଇଯାଉଥିଲା, ଷ୍ଟାଣ୍ଡଟା ଭାଙ୍ଗିଗଲା। ଟାଇମ୍ ଏଇନା ବାଜିଲାଣି 5ଟା 10 ହେବାକୁ ଗଲାଣି। ଏଇନା ଯାଇ ଗୋଟେ ବୁକିଂ ବାଜିଛି, ଲୋପାମୁଦ୍ରା ଇନକ୍ଲବ୍ରୁ ଝାଡ଼ପଡ଼ା ଜେଲ୍ ରୋଡ଼ ଲେଖିଥିଲା। ଛୋଟିଆ ବୁକିଂଟି, ଦେଖିବା ଏଇଟା କେତେ ଟଙ୍କା ମିଳୁଛି, କେତେ କିଲୋମିଟର। ଲୋକେସନରେ ପହଞ୍ଚି ଯାଇଛି। ଏ ଭିତରକୁ ପଳେଇବା, ଲୋପାମୁଦ୍ରା ଇନକ୍ଲବ୍ ଏ ଭିତରଟା। ତ ଫ୍ରେଣ୍ଡସ୍, କେନାଲ ରୋଡ଼ ଯେଉଁ ବୁକିଂଟା ବାହାରିଥିଲା, ଆଣିକି ଏଇନା ଡ୍ରପ୍ କରିଦେଲି ବାଲାଜୀ କମ୍ପ୍ଲେକ୍ସ ପାଖରେ ଯେଉଁ ଅଛି ଡକ୍ଟର ସଂଘମିତ୍ରା କ୍ଲିନିକ୍ ଯେଉଁ ଅଛି, ସେଇ ମ୍ୟାଡ଼ାମ୍ ହିଁ ଆସିଲେ। ତ 2.5 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା 106 ଟଙ୍କା। ଡ୍ରପ୍ କରିକି ଏଇଠି ହିଁ ବସିଛି ସାମ୍ନାରେ ହିଁ। ଏଇଠି ତ ତାଙ୍କର କ୍ଲିନିକ୍ଟା। ବର୍ଷା ଏଇନା ପଡ଼ୁଛି, ବସିଛି ଏଇଠି। ମାନେ ଦିନ ଗୁଡ଼ା ବାଡ଼ି ପିଟି ହେଇ ଘରୁ ଗଲି 12ଟା 12:30ରେ, କିଛି ହେଲାନି। ବୁକିଂ ପାସ୍ ନେଲା ପରେ ମାନେ ଏଇନା ସନ୍ଧ୍ୟା 5:30 ଭିତରେ, 6ଟା ଭିତରେ ଧରି ନିଅନ୍ତୁ 1000 ଟଙ୍କା ହେଇଗଲାଣି। ଟାଇମ୍ ବାଜିଲାଣି ଏଇନା 5ଟା 45, ବର୍ଷା ହେଉଛି। ଏଇନା ଗୋଟେ ବୁକିଂ ବାଜିଛି ଆମର ଲକ୍ଷ୍ମୀ ସାଗର, ଆମ ଘର ପାଖରୁ ହିଁ ବୁକିଂଟା ବାଜିଛି। ଚନ୍ଦ୍ରଶେଖରପୁର ବାଜିଥିଲା, 11-12 କିଲୋମିଟର ଡ୍ରପ୍ ଅଛି। ତ ଯିବା ଏଇନା ପିକଅପ୍ କରିବା ଆଉ ଦେଖିବା କେତେ କିଲୋମିଟର ହେଉଛି, କେତେ ଟଙ୍କା ମିଳୁଛି ଏ ବୁକିଂଟାରେ। ମାନେ ଏମିତି ଗୋଟେ ଗୋଟେ ପାଗଳ କଷ୍ଟମର ଥିବେ ଯେ କୁହନ୍ତୁନି। ଜଲ୍ଦି ଆସନ୍ତୁ କହିକି କଲ୍ କରିକି କହିଲେ, ଜଲ୍ଦି ଆସନ୍ତୁ ଭାଇ, ଟିକେ ଅର୍ଜେଣ୍ଟ ଅଛି। ଆସିଲା ପରେ କହୁଛନ୍ତି ଭାଇ 1 ମିନିଟ୍ କହିକି ମେସେଜ୍ କଲେ। 2 ମିନିଟ୍ ହେଲା ପରେ କଲ୍ କରିକି କହୁଛନ୍ତି ଭାଇ ଆଉ ଗୋଟେ 1 ମିନିଟ୍ ରୁହନ୍ତୁ। ମୁଁ କହିଲି 2 ମିନିଟ୍ ହେଇଗଲାଣି ଅଲରେଡ଼ି। କ'ଣ କହିବ ଏମାନଙ୍କୁ? Good morning friends. ତ ଗତକାଲି ସନ୍ଧ୍ୟାରେ ଯେଉଁ ବୁକିଂଟି ବାସିଥିଲା, ଯେଉଁଟାକି ଲକ୍ଷ୍ମୀ ସାଗରରୁ ନେଇକି ପଟିଆ ଯାଉଥିଲି, ସେ ତ ପଟିଆ ଗଲେନି, ନାଲକୋ ଟ୍ରାଫିକ୍ରେ ହିଁ ଓହ୍ଲେଇ ଗଲେ। ସେଇଠି ହିଁ ମୋତେ ଗାଡ଼ି ଲାଗିଥିଲା ପ୍ରାୟ 10-15 ମିନିଟ୍ କାଳ ସେଇଠି ଠିଆ ହେଇଥିଲା, ତ ସେଇଠି ହିଁ ସେ ଓହ୍ଲେଇ ଯାଇଥିଲେ। ତାର ପ୍ରାଇସ୍ ମୋତେ ମିଳିଥିଲା 180 ଟଙ୍କା, 180 190 ଟଙ୍କା ଖଣ୍ଡେ ମିଳିଥିଲା, 180 ଟଙ୍କା ଖଣ୍ଡେ ମିଳିଥିଲା। ତ ସେଇଠୁ ପୁଣି ଆମର ରେଲୱେ ଅଡ଼ିଟୋରିୟମ୍ ପାଖରୁ ଗୋଟେ ଆଣିକି ଆସିଲି, ମହାରାଜା ହଲ୍ରେ ଡ୍ରପ୍ କଲି। ସେଇଟା ବି ଭଲ ପ୍ରାଇସ୍ ମିଳିଥିଲା, 5-6 କିଲୋମିଟରକୁ 200 ଟଙ୍କା ଖଣ୍ଡେ ମିଳିଥିଲା।
ତାପରଠୁ ଆଉ କିଛି ବୁକିଂ ନଥିଲା। ରାତିରେ ଘରକୁ ଆସିଥିଲି। ଏଇନା ସକାଳୁ ଆସିଛି ସିଏନ୍ଜି ପକାଇବା ପାଇଁ। ସିଏନ୍ଜି ପକେଇକି ଦେଖିବା କେତେ ଟଙ୍କା ସିଏନ୍ଜି ଧରୁଛି। କିଲୋମିଟର ଦେଖନ୍ତୁ, ଏଇନା ସକାଳୁ 4.5 କିଲୋମିଟର ଖଣ୍ଡେ ସିଏନ୍ଜି ପେଟ୍ରୋଲରେ ଗାଡ଼ି ଆଇଲା। ଏଇନା ସିଏନ୍ଜି କନଭର୍ଟ କରାଉଛି ତାକୁ। 125 କିଲୋମିଟର ଗାଡ଼ି ବୁଲିଥିଲା, ସିଏନ୍ଜି ପଡ଼ିଲା ଏଇନା 6 କିଲୋ। ଦେଖନ୍ତୁ ମାଇଲେଜ କେତେ ଆସିଲା ଗାଡ଼ିର। 125 ହରଣ 6, 20, ସାଢ଼େ କୋଡ଼ିଏ, 20 21 ମାଇଲେଜ ଆସିଛି ଗାଡ଼ିର ମାତ୍ର, ଉତ୍ତରା ଟାଙ୍କିରେ ସିଏନ୍ଜି ପକେଇକି। ଦେଖନ୍ତୁ, କାଲିର ଇନକମ୍ ହେଉଛି 1518-19 ଟଙ୍କା, ସିଏନ୍ଜି ପଳେଇଲା ଏଇନା 525 ଟଙ୍କା। ତ ବାଲାନ୍ସ ଆଉ କେତେ ରହିଲା? ବାଲାନ୍ସ ରହୁଛି ସେଇ 980 ଟଙ୍କା ପାଖାପାଖି। ପରଦିନ ଯେଉଁ 400 ଟଙ୍କା ଖଣ୍ଡେ କରିଥିଲି, ସେଇ 400 ଟଙ୍କା ତ ମୋର ପଳେଇଥିଲା। କରିଥିଲି 1519 ଟଙ୍କା, 129 ଟଙ୍କା ପାସ୍ ଗଲା, ଆଉ 525 ଟଙ୍କା ସିଏନ୍ଜି ଗଲା, ଆଉ ମାତ୍ର ବଳକା ହେଇଛି 865 ଟଙ୍କା 2 ଦିନରେ ଗାଡ଼ିରେ। 865 ବି ନୁହଁ, କାରଣ ତା ପୂର୍ବ ଦିନ କରିଥିଲି ରାପିଡ଼ୋରେ 336 ପ୍ଲସ୍ ଉବେରରେ 152। ତ ଯେଉଁ ଉବେରର ପାସ୍ ନେଇଥିଲି, ସିଏ କରିଥିଲି ମାନେ ଦିନିକିଆ ନେଇଥିଲି, ତ 150 ଟଙ୍କା ପଡ଼ିଥିଲା। ପ୍ଲସ୍ ଗାଡ଼ିର ସିଟ୍ କଭର୍ ଚିରି ଯାଇଥିଲା, ଯେଉଁ ସିଲେଇଲି, ସେଇ ନେଲା 400 ଟଙ୍କା। ମାନେ ଏମିତି ହିସାବ ଦେଖିବାକୁ ଗଲେ 2 ଦିନରେ ଗାଡ଼ିର ବଳକା ଅଛି 803 ଟଙ୍କା ମାତ୍ର। ଫ୍ରେଣ୍ଡସ୍, ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ମାତ୍ର 2 ଦିନରେ ଗାଡ଼ି ବୁଲିଛି 125 କିଲୋମିଟର, ବାଲାନ୍ସ ହେଉଛି 800 ଟଙ୍କା 2 ଦିନରେ।